ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଆଉ ସକାଳୁ ସକାଳୁ ମୁଁ ବି ପୁରା ରେଡ଼ି ହେଇଗଲିଣି। ଗାଧେଇ ପାଧେଇ ଠାକୁର ପୂଜା କରି ରେଡ଼ି ହେଇଗଲି, କାହିଁକି ଗୋଟେ ଜାଗା ଯିବାର ଅଛି। କୁଆଡ଼େ ଯିବାଟା ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଲେଟ୍ ହେଇଯିବ ବୋଲି ମୁଁ ପୁରା ବାହାରି ସାରିଲିଣି। କେବଳ ଆଉ ଟିକେ ଖାଲି ଖାଇମୁ, ଏଇ ବାବା ମୁଁ ଯିମୁ। ଏଠି ମୋ ମମି ବି ତାର ବସିଛି। ବସିକି ଆଉ ଗୋଟେ ପିଲା ଏଠି ଏସିର ରିମୋଟ୍ ଟିପୁଛି। ଏସି ରିମୋଟ୍ ଟିପିନା, ଥାଉ, ଖରାପ ହେଇଯିବ, ଥାଉ। ଆଉ ଭାଇ ଚଗଲା ହେଉଛି, କହୁଛି ଏଠି ମୁଁ ବସିକି ମୋତେ ସଜ କରିଦେ, ମୁଁ ତୋ ସାଙ୍ଗରେ ଯିମି, ମୋତେ କହୁଛି। ଦେଖୁଛି ଚଗଲା ହଉଛି, କହୁଛି ମୁଁ ଖାଲି କଣ୍ଢେଇ ଖେଳିମି କହୁଛି। ଧନ, ଏଠି କାହିଁ ଶୁଣନ୍ତି ଏଠି?
ଶୁଣିଯା।
ତମ ଡ୍ରେସ୍ ଚଗନା, ନୂଆ ଡ୍ରେସଟା ବେ, ଥାଉ ବେ ଧନ, ଚଗନା ବେ, ଚଗନା ବେ ଧନ। କୋଉଟା କ'ଣ?
ରିମୋଟ ଲୋ।
କାଇଁ ଧନ, ତ ମୁଁ ତ ଦେଖା ହଉନି, କାଇଁ ତୁ? ବେ ବେ ଏ ବେ ପୁଅ, କଣ ଦେଖିବୁ ତୁ ଏଠି ଆଉ?
ମୁଁ କଲେଜ ବାବୁ କହିଲେ, ମୁଁ କଲେଜ ଯିବି।
ଚାଲ ଚାଲ ଚାଲ, ମୁଁ ସେଣ୍ଡ ପକେଇଦେବି, ଚାଲ। ଥାଉ ତ, ରିମୋଟ ନେ ନା, ଥାଉ, ଖରାପ ହେଇଯିବ, ବାବା ସିନା ପଟାସ ପଟାସ ମାରିବେ, ଥାଉ।
ତୁ ବରପଦା ଯିବୁ ନା? ବରପଦା ଯିବୁ ନା?
ଆଁ ଧର, ବାବା ଧର କେମିତି ଧର ମାରିବେ ଲୋ, ଗୁଦୁମ ଗୁଦୁମ ମାରିବେ। ହଁ, ସେଇଟା ବସି ଖେଳ। ହଁ।
ଦେଖିଆ, ଦେଖିଆ।
କହୁଛି ବାବା ଗୁଦୁମ ଗୁଦୁମ ମାରିବେ।
ହଁ, ସାଇକେଲ।
ମୁଁ ଯାଉ ସାଙ୍ଗମାନେ ଟିକେ ଖାଇ ଖୁଆ ଦିଏ, ଖାଇ ଖୁଆ ଦେଇକି ଡ୍ରେସ୍ ପତ୍ର ପିନ୍ଧିକି ଟିକେ ବାହାରିକି ଟିକେ ରେଡ଼ି ହେଇଯାଏ, କାହିଁକିନା ଯିବାର ଅଛି କଲେଜ। କହିଦେଉଛି ଏବେଠୁ, କଲେଜ ଯିବାର ଅଛି, କାହିଁକିନା କଲେଜରେ ମୋର ଆଡ଼ମିସନ୍ ଅଛି, ତ ସେଥିପାଇଁ ଟିକେ ଯିବାକୁ ପଡ଼ିବ। ଓଲୋ, କାହିଁକି ନା ସାଇକେଲ? ଓହୋ, ସାଙ୍ଗମାନେ, ଏଇ ଯୋଉ କୁଶଳ ସାଇକେଲର ଅଛି ଚିତ୍ର ଅଛି, ଏଇଟା ଦେଖିକି କହୁଥା ସାଇକେଲ, କହୁଛି ରିଙ୍କିର ସାଇକେଲ ଅଛି। ହଁ, ସେଠି ଖେଳ, ବସିକି ଖେଳ। ଦେଖାଯାନି ମମିକି ଟିକେ।
ହଉ, ସାଇକେଲ।
ଚାଲ, ଆମେ ଖାଇତେ ଦେବୁ ଟିକେ, ଖାଇ ଖାଇ ଖୁଆଇ ବାହାରିବା ଚାଲ। ରେଡ଼ି ହେଇକି ପଳେଇ ଆସିଲି ଖାଇବା ପାଇଁ। ଖାଇ ଖୁଆ ସାରିକି ତାପରେ କଲେଜ ବାହାରିବା, ମାନେ ଭୋକ ଲାଗିବ ଆଉ।
ପିଠା ଖାଇବୁ?
ଏଠି ବସିକି ସେ ପୁଅ ତାର ଖାଉଛି, ମମି ତାର ବସିକି ଏଠି ଖାଉଛି।
ଆଗା ବାବା ଘରେ ପଳେଇ।
ଇଏ ହେଉଛି ଆମରି ଆ ଏଠିକି ଆ, ଏଠିକି ଆ। ଇଏ ହେଉଛି ଆମ ନାଣ୍ଡୁଲି। ହସିଦେନି ଟିକେ, ଦେଖିନି ହସୁଛି। କ'ଣ ଉଠିଆ? ମୁଁ ଖାଇଦିଏ, ତାପରେ କଲେଜ ଯିବା। କହୁଛି ତୁ ଉଠୁ, ତୁ ଖା ନା, ମୁଁ ତୋ ସାଙ୍ଗରେ କଲେଜ ଯିମି। ମୁଁ ଗୋଟେ ଖାଇସାରିନା ସିନା ଯିମି। ଏଇଠି ପଳିଆ ଆ। ଆଜିର ଖାଇବା ଆମର ହେଉଛି ପିଠା, ମାଣ୍ଡିଆ ପିଠା ଆଉ ମଟର ତରକାରୀ। ମମି ତାର ଏଠି ବସି ତାର ଖାଇବ, ବସିକି ମୋ ସାଙ୍ଗେ ଖାଇବ ବୋଲି ମୁଁ ବି ଟିକେ ଖାଇଦିଏ। ଆଉ କିଏ ଗୋଟେ ପିଲା ତାର ବସିକି ତାର ବଦମାସ ହେଉଛି, କହୁଛି ସିଏ ମୋ ସାଙ୍ଗେ ଯିବ ବୋଲି, ସେଥିପାଇଁ କହୁଛୁ ଖାନା, ଶୀଘ୍ର ଶୀଘ୍ର ପଳିଆ। ହଉ ଟିକେ ମୁଁ ଟିକେ ଖାଇଦିଏ ନା କ'ଣ ମମି?
ହଁ।
ଲେଟ୍ ହେବ, ଟିକେ ଖାଇଦିଏ।
ଖାଇବା।
ଧର ଏଇଠି ବସ, ବସିକି ଖା, ତାପରେ ଆମେ ଯିବା। ବସ, ଖାଇବା।
ମୁଁ ଖୋଇଦିଏ, ଆପେ ଖାଇଦେ।
ଗୋଟେ ପିଲା କହୁଛି ମୁଁ ନିଜେ ଖାଇବି ବା।
ଖାଉନୁ, ଖାଉନୁ।
ବଦମାସି କରୁଛୁ, କହୁଛୁ ମୁଁ ନିଜେ ନିଜେ ବସି ଖାଇବି। ହଉ, ଖା, ଖାଇ ପକା।
ଯା ଖାଇବୁ ଖା, ଖାଇଦେ।
ମୁଁ ବି ଖାଇଦେ, ତୁ ବି ବସି ଖା। ତ ଗୁଲି ଦେଇଦେବୁ, ଖାଇଦେ।
ଖାଉଛି।
ଆଉ ତ ଦେଇଦେବୁ ଟିକେ ଖାଇତେ ଦେଇଦେବୁ ଆଉ।
ଦେଇଦେ।
ଆଉ ତ ଦେଇଦେବୁ ଖାଇବା ପାଇଁ ଗୁଡୁଲିକି।
ହଁ।
ଆଉ ତୁ ଖାଇସାରିକି ଥିବୁ ଆଉ ମୁଁ ଆସେ, ହେଲା? ହଉ। ମୁଁ ଯାଇ କଲେଜରେ ପହଞ୍ଚି ଯାଇଥିଲି। ମୁଁ ଏକା ନୁହେଁ, ବାବା ବି ମୋ ସହିତ ଯାଇଥିଲେ। ଆମେ ଟିକେ ଜଲ୍ଦି ପଳେଇଥିଲୁ କଲେଜ। ଅଲଗା କେହି ପିଲା, ବିଶେଷ କେହି ପିଲା ଆସିନଥିଲେ। ଆମେ ଟିକେ ଯେହେତୁ ଟିକେ ଜଲ୍ଦି ପଳେଇଥିଲୁ, ସେଥିପାଇଁ ବସିକି ଆମେ ଏଠି ଅପେକ୍ଷା କରିଥିଲୁ। ବାବା ବି ତାଙ୍କର ଟିକେ ବସିଛନ୍ତି ଆଉ ମୋତେ ଖାଲି ଗୋଟେ ଫାଇଲ୍ ଦେଇ ଦେଇଥିଲେ। ଫାଇଲ୍ ଧରିକି ମୁଁ ବସିଥିଲି। ମ୍ୟାଡ଼ାମ୍ ଆସିଲେ ଫର୍ମ ଦେବେ ବୋଲି ଆମେ ବସିକି ଏଠି ଅପେକ୍ଷା କରିଥିଲୁ ତାଙ୍କୁ। ସାଙ୍ଗମାନେ, କଲେଜରୁ ପହଞ୍ଚିଗନି ଆଉ ବହୁତ ଲେଟ୍ ହେଲାଣି ଆଉ ଆଡ଼ମିସନ୍ ବି ହେଇଗଲା ଆଉ ସେଥିପାଇଁ ବହୁତ ପିଲା ଥିଲେ, ଟିକେ ଲେଟ୍ ହେଲା। ଆଉ ଏବେ ଆସି କଲେଜରୁ ପହଞ୍ଚିନି। ଏବେ ମୋ ମମି ତାର ସବୁ ଖାଇବା ବନେଇ ଦେଇଛି। ଏବେ ବସିକି ଆମେ ସବୁ ଖାଇମୁ। ଭାତ, ଏ ମାଛ ତରକାରୀ, ଏଇଟା କ'ଣ ଆମେ କୁନ୍ଦୁଡ଼ି ଆଳୁ ଭଜା, ଏ ଆମ୍ବ ଆଉ ପିଆଜ। ଆଜି ଆମର ଏତିକି ଆଜି ଖାଇବା ନା କ'ଣ ମମି?
ହଁ।
ଭୋକ ଲାଗିଲାନି ନା?
ଲାଗିଲାଣି ବା।
ହଉ, ତାହେଲେ ଖାଇଦେ। ଆଉ ବାବା ବି ଆଜି ସ୍କୁଲ ଯାଇନାହାନ୍ତି, କାହିଁକିନା ବାବା ହେଉଛି ଯାଇଥିଲେ ମୋ ସାଙ୍ଗରେ ଆଡ଼ମିସନ୍ ପାଇଁ, ମୋତେ ନେଇକି ଯାଇଥିଲେ। ବାବା, ଭୋକ ଲାଗିଲାଣି, ଲେଟ୍ ବି ହେଲାଣି। କେମିତିଆ କୁଣ୍ଡେଇ ହେଉଛି। ମୁଁ କଲେଜ ପଳେଇଥିନି, ମମି ତାକୁ ସବୁ ଦେଇଛି ଘାସ ଫାସ ସବୁ ଖାଇଦେ। ଖାଇ ଖୁଆଇକି ବିଚାରା ତାର ଟିକେ ବସି କୁଣ୍ଡଉଛି, ହାତ ସବୁ ଶୁଙ୍ଘୁଛି। ଦେଖିବା କ'ଣ ଆଣିଛି ମୋ ପାଇଁ ଖାଇବା। ତୋ ପାଇଁ କ'ଣ ଖାଇବୁ ତୁ? କ'ଣ ବରା ଖାଇବୁ ନା ଗୁଲଗୁଲା ଖାଇବୁ? ତୋ ପାଇଁ ଆଣିବି, ଖାଇବୁ। ତୋର ତ ଖାଲି ଘାସ। ଆଉ ଶୋଇପଡ଼ିଥା, ଶୋଇପଡ଼, 4ଟା ହେଲେ ଯାଇ ବୁଲିବୁ। ହଁ, ଖାଇଦେ, ଖାଇଦେଇ ଶୋଇପଡ଼। ରାମ୍ପୁଛୁ ଏଟା କାହିଁକି ପୁଣି? ରାଗିକି ରାମ୍ପୁଛୁ ସବୁ। ଶୋଇପଡ଼। ଖାଇବୁ ନା? ହଉ, ଖାଇଦେ, ଖାଇଦେ। ମୁଁ ଯାଉ ଶୋଇପଡ଼ା, ତୁ ଶୋଇପଡ଼ା। 4ଟା ବେଳକୁ ଉଠିନା ତୋତେ ବୁଲେଇମି, ହେଲା?
ତ ବୁଲିବୁ ଦିନ ସାରା ବୁଲିନୁ, ମୁଁ ପଳେଇଥିନି କଲେଜ। ଖାଇଦେ ଏବେ।
ବଢ଼ିଆ ଟେଷ୍ଟି ଅଛି।
ଭଲ ଅଛି ନା?
ହୁଁ।
ଆଉ ସବୁ ଶୋଇକି ଉଠିକି ବସିକି ଆମ ଛେନାପୋଡ଼ ସବୁ ଖାଉଛୁ। କ'ଣ ଛେନାପୋଡ଼? ବାବା ତାଙ୍କର ଖାଇସାରିଲେଣି ଛେନାପୋଡ଼।
ହଁ।
ଭଲ ଲାଗିଲା ନା ବାବା? ପଚା ଲାଗିଲା ନା? ଏଇଟା ଭଲ ଲାଗିଥିବ ନା? ତତେ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖିବା, ମୁଁ ଟିକେ ଖାଇ କେମିତି ଲାଗୁଛି ଦେଖିବା। ଯାଇଥିଲୁ ଯେଉଁ କଲେଜ, ବାବା ତାଙ୍କର ଆଣିଥିଲେ ଛେନାପୋଡ଼। ବାଟରୁ ଆସିଲା ବେଳକୁ ବସି ଟିକେ ଖାଉଛୁ। ଆଉ ସବୁ ଟିକେ କ'ଣ କରିବୁ, ବସି ଟିକେ ଖାଇଦେଉଛୁ। ଭଲ ଟେଷ୍ଟ ଅଛି ନା?
ଟେଷ୍ଟ ଅଛି।
ଭଲ ଟେଷ୍ଟ। ହଁ, ବିଲେଇ ଦେଖି ଆଇଲି ଛେନାପୋଡ଼ ଦେଖିକି ଖାଇବ ବୋଲି। ତାଙ୍କୁ ଯେଉଁ ଛେନାପୋଡ଼ ନ ଦେଇ ବିସ୍କୁଟ ଦେନି, ରାଗର ଖାଉନାହାନ୍ତି ବିସ୍କୁଟ, ଛେନାପୋଡ଼ ଖାଇବେ ବୋଲି ପଳେଇଲେ ରାଗିକି। ତାଙ୍କ ବିସ୍କୁଟ ଥୁଆ ହେଇଛି, ତାଙ୍କ ରାଗର ଖାଇଲେନି ବିସ୍କୁଟକୁ, ପଳେଇଲେ। କହିଲେ ଆମକୁ କାହିଁ ଛେନାପୋଡ଼ ଦଉନା, ଆମେ ଖାଇବୁନି ବିସ୍କୁଟ। ବିସ୍କୁଟ ଛାଡ଼ି ଦେଇ ପଳେଇଲେ।
ପଳେଇଲି ବା, ନାହାନ୍ତି।
ଏତେ ବଦମାସ ବିଲେଇ। ତ ଆମେ ଖାଉଥିଲୁ, କିଏ ଆସିଲା? ଏ ଯେଉଁ ବିସ୍କୁଟ ଥିଲା ଆମର, ହନୁ ଆସିକି ବିସ୍କୁଟ ଖାଉଛନ୍ତି ବସିକି। ମୁଁ ଡରିକି ଗେଟ୍ ଦେଇଦେଇଛି, ଅଧା ଖୋଲିକି ଦେଖାଉଛି। ମୁଁ ଜାଣିଦେଲା ବିସ୍କୁଟ ପଡ଼ିଛି, ସେ ଜାଣିଦେଲା କେଉଁଠି ଥିଲା। ହଠାତ୍ ତାର ଆସିଲା, ଆସିକି ଏଠି ବିସ୍କୁଟ ଖାଉଛୁ ହନୁ। ମୋତେ ଡର ଲାଗୁଛି, ମୁଁ ସେଥିପାଇଁ ଗେଟ୍ ଦେଇଦେଇକି ଅଳ୍ପ ଟିକେ ଖାଲି ଖୋଲିକି ଭିଡ଼ିଓ କରିଦେଉଛି। ମୁଁ ଇଏ କେଉଁଠି ଥିଲା ଲୋ? ଧୁମକି ଡେଇଁଲା।
ସେଠି ଥିଲା ଏଇ ଯୋଉ ପେଡ଼ା, ଯୋଉ ପେଡ଼ା ଗଛ ପାଖରେ।
ମାନେ କ'ଣ ହେଲା କହିକି ଦେଖିଲା, ମାନେ ବିଲେଇ ନା କ'ଣ, ଦେଖିଲା ମାଙ୍କଡ଼ ଆସିକି ସବୁ ଖାଇଦେଲା ବିସ୍କୁଟ, ପୁଣି ତାର ପଳେଇଲା।
ପଳେଇଗଲା।
ଏଇ ବାଲା ଏଇଠି ବସିଛି ଲାଞ୍ଜ ଗୋଳେଇକି, ଏଇ ଉପରେ ବସି ଭାଇ।
ପିଣ୍ଡାରେ ନା?
ପିଣ୍ଡା ନୁହେଁ, ଏଇ ଉପରେ ନା, ଏଇ ଉପରେ ଡିଜାଇନ ଉପରେ ବସି ଏବେ ଲାଞ୍ଜ ଗୋଳେଇଛି। କେତେ ବଡ଼ ଲାଞ୍ଜ ଦେଖୁନୁ ଗୋଳେଇଛି। ହେ ଭଗବାନ! ଅଚାନକ ଦୌଡ଼ିଲା। ମୁଁ କହିଲି କ'ଣ ହେଲା କହି ଡରିଗନି। ଏବେ ହାତ ଗୋଡ଼ ବସି ଦେଖାଉଛି, କବାଟ ଦେଇଥାନ୍ତା ନହେଲେ ପଶି ଆସିବ ଘରକୁ। କେତେ ବଡ଼ ତା ଲାଞ୍ଜ ଦେଖିନି। ଏଇ ଗୋଡ଼ ବଡ଼ ଦେଖାଉଛି ନା ବସିକି। ହଉ ହନୁ ମହାରାଜ, ତମେ ବସିଥ। ହନୁମାନ, ତମେ ବସିଥ ଏଠି। କ'ଣ ଖାଉଛୁ ତୁ?
ତାଳ ବରା।
ତାଳ ବରା ଖାଉଛୁ?
ହଁ।
କିଏ ଦେଲା?
ମାମା।
ଆଇମା, ଆଇମା ବନେଇଛି। କହିଦେ, ଆଇ ମା କରିଛି।
ମାମା ଦେଲା? ହଁ, ତ ମାମା ନା କ'ଣ ଲୋ?
କହିଦେ।
କହିଦେ, ମାମା ନା କ'ଣ?
ପ୍ରିୟା।
ମୁଁ ଖାଇମି।
ଆଉ?
ହଁ, ମୁଁ ଖାଇମି, ତୁ ଖା।
କହିଦେ, ମା ନା କ'ଣ? ପ୍ରିୟା।
ହଁ, ମୁଁ ଖାଇମି କହୁଛି। ତୁ ଆଣି ଅଳ୍ପ ଖା, ମୁଁ ହାତ ଧରି ଦଉଛି, ତୁ ଅଳ୍ପ ଖା। ହଁ, ମୁଁ ଖାଇମି। ଫାଷ୍ଟ ମମି ଦଉନୁ, ନେ।
ହଁ।
ଖା।
ଆରେ ଆଉ ଯାଇନେ ତ, ପାଟି ଦେଖା, ପାଟି ଦେଖା, ପାଟି ଦେଖା।
ଖାଇଦେ।
ହଁ, ଖାଇବୁ, ତା ଖାଇବୁ।
ଏସ୍, ବାବାର ପୁଅର ଗୋଟେ ଫଟୋ ଉଠିଲା। କି ସୁନ୍ଦର ଧନ!
କହିଦେ, ସୁନ୍ଦର।
ବ୍ୟୁଟିଫୁଲ।
କହିଦେ, ବ୍ୟୁଟିଫୁଲ।
କିନ୍ତୁ ବସି ଲାଗେନି ଗୋଟେ ମହାରାଜ ଭଳିଆ।
କହିଦେ, ବ୍ୟୁଟିଫୁଲ କହିଦେ।
ଗୋଟେ ମୋବାଇଲ କଥା।
ମୋବାଇଲ ନା।
କି ନାଚ ଲୋ ବାବା! ଇଏ ହେଉଛି ଆମ ତାଳ ବରା। ସେଦିନ ହେଇଥିଲା ତାଳ ଚକୁଳି, ଆଜି ତାଳ ବରା। ତାଳ ବରା ଧନ କିଏ ଦେଇଛି?
ମାମା।
ପୁଅର ମାମା।
ମାମା ନା କ'ଣ?
ପ୍ରିୟା, କହିଦେ।
କହିଦେ।
ଭଲ ଲାଗୁଛି ନା?
କହିଦଉନୁ।
ଗୋଟେ ହାତ ବଢ଼େଇ।
ଖାଇବୁ ନା ନହେଲେ?
ଏଇଟା ଅଛି, ତାର ଆଡୁ ଅଛି।
ତାର ତାର ଦିଅ।
ଭଲ ଲାଗୁଛି।
ହଁ, ଏଇ ଧର, ଏଇ ଧର, ନେ।
ଧରି ଖା। ଟେଷ୍ଟି। Wow wow! ଆମର ପୁରା ସିମ୍ପଲ୍ ଖାଇବା। ଇଏ ହେଉଛି ଡାଲି। ମାମା, ଏଇଟା କି ଡାଲି?
ମସୁର।
ମସୁର ଡାଲି ହେଉଛି ମୋର ଫେଭରେଟ୍। ଇଏ ହେଉଛି ମସୁର ଡାଲି। ଆଉ ଇଏ ହେଉଛି ମୁଁ ରୁଟି କରିଛି। ମମି ତାର ମସୁର ଡାଲି କରିସାରିଲାଣି। ଆଉ ଯେଉଁ ଥକାର ଭଲ ଲାଗୁନି, ନୁହେଁ କି ମମି? ଥକା ମକାର ଭଲ ଲାଗୁନି, ଗରମ ବି ଜୋରେ।
ଜୋର ଗରମ।
ଜୋର ଗରମ, ଭଲ ଲାଗୁନି। ଏଟା ଏତେ ପ୍ରକାର କିଏ କରି ଖାଉଛି? ରାତିରେ ଗୋଟେ ସାଧା ସିଧା କ'ଣ ଗୋଟେ କରି ଖାଇଦେନେ ଗଲା, ନାଇଁ କି?
ହଁ, ସେଇଆ।
ଏଟା ଆଉ କଲେଜ ଯାଇକି ଥକା, ମୁଁ ପଳେଇଥିନି। ମମି ତାର କାମ କରିକି ଆଜି ଥକା ଏକା।
ଏଇ ଡାଲି ରୁଟି କରିଦେଲି।
କରିଦେନା, ଭଲ ଲାଗୁନି ଏଇଟା ଡାଲି। କାହାକୁ କାହାକୁ ମସୁର ଡାଲି ଭଲ ଲାଗେ ସାଙ୍ଗମାନେ, ପ୍ଲିଜ୍ ଟିକେ କମେଣ୍ଟ କରିବେ। ମୋତେ ସେ ହରଡ଼ ମରଡ଼ ସେଇ ଡାଲି ଥିବ, ମୋତେ କିନ୍ତୁ ମସୁର ଡାଲି ବହୁତ ଭଲ ଲାଗେ। ମୋର ମସୁର ଡାଲି ଫେଭରେଟ୍। ତୋର ମମି କେଉଁଟା ଫେଭରେଟ୍?
ମୋତେ ମସୁର ଡାଲି ଭଲ ଲାଗେ।
ଭଲ ଲାଗେ ନା? ଭାଇକି ବି ଭଲ ଲାଗେ, ମୋତେ ବି ଏଇଟା ବହୁତ ଭଲ ଲାଗେ। ଆଉ ଇଏ ହେଉଛି ଆମର ଗରମ ଗରମ ରୁଟି, ଆଉ ସହିତ ପିଆଜ ଆଉ ଆଚାର ଖାଇବେ, ବଢ଼ିଆ ନଙ୍ଘା ଟେଷ୍ଟ, ନାଇଁ କି? ହଉ, ବନେଇ ଦିଏ ଆଉ।
ମୁଁ ବନେଇ।
ଡାଲି ତ ହେଇଗଲା, ଖାଲି ରୁଟି ହେଇଯାଉ, ତାପରେ ଗୁଡୁଲିକି ସେପଟେ ଟେକି ଟେକି ନେଇକି ଯିମି, ତାପରେ ଖାଇବା। ଆଉ ଏ ହେଇଯାଉ ତ ଗୁଣ୍ଡି ପଡ଼େଇ ନା ଲାଗିଯାଉଛି, ଅଟା ଗୁଣ୍ଡି ପୋଡ଼ିକି ନା ଲାଗିଯାଉଛି ରୁଟିର।
ସେଟା ପନାରେ ପୋଛି ଦିଅନ୍ତୁ ଗଲା ଆଗରୁ ତାୱାଟା।
ହଁ, ମୁଁ ପୋଛି ନାହିଁ। ପ୍ରବଳ ବୁଦ୍ଧି ନା ମୋର, ସେଥିପାଇଁ ମୁଁ ପୋଛି ନାହିଁ। ସେ ଲାଗିଯାଉଛି କଳା କଳା। ହଁ, ସେ ଯେନେ ତେନେ ପ୍ରକାର କରିକି ଖାଇଦେନେ ଗଲା ନାଇଁ କି? ବାବା ମମି ଖାଉଛନ୍ତି, କିନ୍ତୁ ମୁଁ ଆଜି ଖାଉନାହିଁ। କାହିଁକି ମମି?
ତୋର ଆଜି ବନ୍ଧୁବାସିଆ ଖିଆ।
ବନ୍ଧୁବାସିଆ ଖିଆ। ହଉ ବାବା, ତୁ ଖାଇଦିଅ ହେଲା, ବୁଝିଲି ନା?
ହଁ, ଖାଉଛ।
ଖାଇଦେ, ମୁଁ ଯାଉଛି ଗୁଡୁଲି କଥା ବୁଝିଦିଏ।
ଯା।
ଆଉ ଖାଇଦେ। ଆମେ ତାଙ୍କର ବସିକି ଖାଉଛନ୍ତି, କିନ୍ତୁ ମୁଁ ଆଜି ଖାଇନି, କାହିଁକିନା ମାନେ ହଠାତ୍ କିନା ମୋ ସାନ ବାପା ଫୋନ୍ କଲେ, କହିଲେ ଆ ଖାଇବୁ, ଏଇଠି ଚିକେନ୍ ହେଇଛି। କହିଲେ ତୁ ମୋତେ ଆସିକି ପୁଣି ନେଇଗଲେ ଘରୁ, କହିଲେ ଆ ଖାଇବୁ। ତ ମୁଁ ଯାଇଥିଲି ତାଙ୍କ ଘରୁ ଖାଇବା ପାଇଁ। ତ ସେଠି ଆଉ କିଛି ଭିଡ଼ିଓ ବନେଇ ପାରିନି। ରାତିରେ ତ ଆଉ କ'ଣ ଭିଡ଼ିଓ ବନେଇବି, କିଛି ବନେଇ ପାରିଲିନି। ମୁଁ ସେଠି ଯାଇଥିଲି ଖାଇବା ପାଇଁ, ତାପରେ ଖାଇସାରିକି ଆଣିକି ପୁଣି ଛାଡ଼ି ଦେଇକି ଗଲେ। ସେଇଥିପାଇଁ ମୁଁ ଆଜି କିଛି ଘରେ ଖାଇନାହିଁ। ଖାଲି ବାବା ମାମା ତାଙ୍କର ବସି ଖାଉଛନ୍ତି। ଆଉ ତ ମୋର ତ ଖିଆପିଆ ସରିଗଲା, ବାବା ମାମା ତ ତାଙ୍କର ବସି ଖାଉଛନ୍ତି। ଏବେ ଖାଲି ଆମ ଗୁଡୁଲି କାମ କରାହେବ, ଗୁଡୁଲି ଏପଟେ ସିଫ୍ଟ କରାହେବ, ଆଉ ତାକୁ ଖାଇତେ ଦିଆହେବ, ଆଉ କିଛି କାମ ନାହିଁ। କାମ ତ ଆମ ଗୁଡୁଲିର କାମ ସାରିକି ତାପରେ ଶୋଇବା, କାହିଁକିନା ଆଜି କଲେଜ ଯାଇକି ଥକାରେ ଭଲ ଲାଗୁନି। ଆଉ ମୁଁ କହିଥିଲି ସାଙ୍ଗମାନେ ଆପଣମାନଙ୍କୁ ଯେ ମୁଁ କଲେଜ ଯାଇଥିଲି ବୋଲି, କିନ୍ତୁ କାହିଁକି ଯାଇଥିଲି ସେଇଟା ମୁଁ ଆଉ ଆପଣମାନଙ୍କୁ କହିନାହିଁ। କହିଦେଉଛି ଯେ ମୋର MBAର ଆଡ଼ମିସନ୍ ଆଜି ଥିଲା, ତ ସେଥିପାଇଁ ଯାଉଥିଲି। ଫାଇନାଲି ମୋର ଆଜି ଆଡ଼ମିସନ୍ ହେଇଗଲା MBAରେ। ଆଉ ସେଥିପାଇଁ ମୁଁ ଟିକେ ଖୁସି ଅଛି, ଆଉ ଖୁସି ଅଛି। ଆଉ ସେଥିପାଇଁ ବାବା ମୁଁ ଯାଇଥିଲୁ, ଆଜି ସକାଳୁ ସକାଳୁ ଯାଇଥିଲୁ କଲେଜକୁ। ଯାହା ହଉ, ମାନେ କିଛି ମାନେ ଅସୁବିଧା ହେଲାନି, ଭଲରେ ଭଲରେ ମୋର ଆଡ଼ମିସନ୍ଟା ହେଇଗଲା କଲେଜରେ। ସେଥିପାଇଁ ତ ମୁଁ ଖୁସି ଅଛି। ମୁଁ ଯାହା ଚାହୁଁଥିଲି ମୋ ଇଚ୍ଛାଟା ପୁରା ହେଇଗଲା। MBA କରିବା ପାଇଁ ମୁଁ ଚାହୁଁଥିଲି, MBA ମୋର ହେଇଗଲା। ତାପରେ ଦେଖାଯାଉ ଆଉ କ'ଣ ହେବ କି ନାହିଁ କ'ଣ। ଯାହା ହଉ, ଯେଉଁଟା ଚାହୁଁଥିଲି ସେଇଟା ତ ହେଇଗଲା। ଏବେ ଖାଲି ଯାଉଛି ଗୁଡଲିର କାମ ସବୁ ଟିକେ ସାରିଦିଏ, ସାରି ଦେଇକି ଟିକେ ଶୋଇବା, କାହିଁକିନା କଲେଜ ଖରାରେ ଥକାରେ ଭଲ ଲାଗୁନି। ସ୍କୁଟି ଚଲେଇକି ଯାଇକି ଆଉ ଭଲ ଲାଗୁନି, ଯାଉ ଟିକେ ଶୋଇପଡ଼ିବା। ଗୁଡଲି କାମ ସାରିଦେଇକି ଟିକେ ଶୋଇପଡ଼ିବା। ଆପଣମାନେ ଖାଇ ପିଇକି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ସାଙ୍ଗମାନେ। Good night.